80ଟି ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମରେ ଉପସ୍ଥିତ ବରେଣ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ଆମ ଗହଣରେ।
ଆଜି ଭଦ୍ରକ ଜିଲ୍ଲାର ପାଖାପାଖି 80ଟି ହାଇସ୍କୁଲକୁ 5T ଅନ୍ତର୍ଗତ ଯେଉଁ ଟ୍ରାନ୍ସଫର୍ମେସନ୍ କାର୍ଯ୍ୟକ୍ରମରେ ସାମିଲ କରାଯାଇଛି। ଏଥିରେ ନୂତନ ସ୍ମାର୍ଟ କ୍ଲାସରୁମ୍ ଏବଂ ନୂତନ ଭାବରେ ସ୍ମାର୍ଟ ଲାଇବ୍ରେରୀ ଏବଂ ସ୍ମାର୍ଟ ଲାବୋରେଟୋରୀ ଏବଂ ଟଏଲେଟ୍ଠୁ ଆରମ୍ଭ କରିକି ଏବଂ ସ୍କୁଲର ସୌନ୍ଦର୍ଯ୍ୟକରଣ, ପଡ଼ିଆର ସୌନ୍ଦର୍ଯ୍ୟକରଣ ଏବଂ ଖେଳଠୁ ଆରମ୍ଭ କରିକି ପାଠପଢ଼ାଠୁ ଆରମ୍ଭ କରିକି ପିଲାମାନଙ୍କର ଯେଉଁ ଅନ୍ତର୍ନିହିତ ଗୁଣର ବିକାଶ ପାଇଁ ସବୁ ପ୍ରକାର ସୁବିଧା ସୁଯୋଗ ଏଇ 5T ରୂପାନ୍ତରଣ ସ୍କୁଲ ମାଧ୍ୟମରେ କରାଯାଉଛି। ତେଣୁ ମୁଁ ଭଦ୍ରକ ଭଳିଆ ଗୋଟେ ଗ୍ରାମାଞ୍ଚଳ ଏବଂ ଚାନ୍ଦବାଲି ଭଳିଆ ଜାଗାରେ ଯେଉଁଠି ଆପଣ ଦେଖିବେ ଯେ ଗୋଟେ ପିଲାଙ୍କ ମନରେ ଗୋଟେ ଉତ୍ସାହ ସୃଷ୍ଟି ହେଇଛି, ଗୋଟେ ଆଗ୍ରହ ସୃଷ୍ଟି ହେଇଛି, ଯେଉଁଠିକି ଗୋଟେ ଡିଫରେନ୍ସ ଥିଲା ଇଂଲିଶ ମିଡ଼ିୟମ୍ ସ୍କୁଲ ଏବଂ ଓଡ଼ିଆ ମିଡ଼ିୟମ୍ ସ୍କୁଲ ଭିତରେ, ସେ ଗ୍ୟାପ୍ କମିଛି ଆଜି ଏବଂ ପିଲାମାନେ ତାଙ୍କର ସ୍ୱପ୍ନ ପୂରଣ କରିବା ପାଇଁ ଆଜି 5T ମାଧ୍ୟମରେ ରୂପାନ୍ତରଣ ସ୍କୁଲ ମାଧ୍ୟମରେ ନୂଆ ସୁଯୋଗ ପାଇଛନ୍ତି। ମୁଁ ଧନ୍ୟବାଦ ଦେବି ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏବଂ 5T ସଚିବ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ, ଯେ ଏଇ ନୂତନ 5T school ରୂପାନ୍ତରଣ କାର୍ଯ୍ୟକ୍ରମ କରିଛନ୍ତି, ଯେଉଁଥିରେ ଭଦ୍ରକ ଜିଲ୍ଲା ଉପକୃତ ହେଇଛି 80ଟି ସ୍କୁଲ ଆଜି। ତେଣୁ ଏଇଭଳି ଏଇ ଧାରା ବଜାୟ ରହିଲେ ନିଶ୍ଚିତ ଭାବରେ ଓଡ଼ିଶା ଦିନେ ଭାରତବର୍ଷରେ ଏବଂ ବିଶ୍ୱରେ ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ଭାବରେ ଆଗକୁ ବଢ଼ିବ।
80ଟି ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମରେ ଉପସ୍ଥିତ ବରେଣ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ଆମ ଗହଣରେ।